ଜୟ ମା ଲକ୍ଷ୍ମୀ। ଆଜି ହେଉଛି ଶୁକ୍ଳପକ୍ଷ ଦଶମୀ ତିଥି, ଗୁରୁବାର ଆଉ ସୁଦଶା ବ୍ରତ। ପ୍ରତିବର୍ଷ ତ ଏହି ବ୍ରତ ପଡ଼ିଥାଏ। କେବେ ବର୍ଷକୁ 3-4 ଥର ପଡ଼େ ତ କେବେ ବର୍ଷରେ ଥରେ ପଡ଼େ। କିନ୍ତୁ ଏହି ଦିନ ଆଜି ମୋ ପାଇଁ ବହୁତ ସ୍ପେଶାଲ୍, କାହିଁକି ନା ଆଜି ମୁଁ ପ୍ରଥମ ଥର ପାଇଁ ଏହି ବ୍ରତ କରିଲି। ବାହାଘରକୁ 3 ବର୍ଷ ହେଇଗଲାଣି। ଯେହେତୁ ମୁଁ ନୂଆ କରି ବ୍ରତ କରିବି, ଆଜି ଯାଏଁ ଭଲରେ ପଡ଼ିନଥିଲା ବୋଲି ଆଜି ଯାଏଁ ମୁଁ ବ୍ରତ ଧାରଣ କରିପାରିନଥିଲି। ତ ଆଜି ମାଆର କୃପାରୁ ମୁଁ ଏ ବ୍ରତ କରିବାର ସୌଭାଗ୍ୟ ପାଇଲି। ମା ହରପ୍ରିୟାଙ୍କର ପୂଜା ବିଧି, ତାଙ୍କର ନୀତି, କେମିତି ପୂଜା ହେବ, ସବୁକିଛି ଆଜି ମୁଁ ଶିଖିଲି। ସତରେ ମାଆର କୃପା ନଥିଲେ ନା କିଛି ସମ୍ଭବ ନା କିଛି ସମ୍ଭବ ହେଇପାରିବ। ମାଆଙ୍କର ସବୁ ପୂଜାବିଧି ସରିଲା ପରେ ବ୍ରତରେ ମାଆଙ୍କର 10ଟି ନାମ ନେଇ 10ଟି ଗଣ୍ଠି ଦେଇ ତାପରେ ମୁଁ ବ୍ରତ ଧାରଣ କଲି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରପ୍ରିୟା, ଚତୁର୍ଥ ପଦ୍ମାଳୟା, ପଞ୍ଚମ କମଳା, ଷଷ୍ଠ ଚଞ୍ଚଳା, ସପ୍ତମ ବିଘ୍ନସେନୀ, ଅଷ୍ଟମ ସିନ୍ଦୁରଦୁଳାଣୀ, ନବମ ଦୁର୍ଗତିନାଶିନୀ, ଦଶମ ବିଷ୍ଣୁ ପାଟରାଣୀ। ମାଆଙ୍କର ନାମ ନେଇ ଜୟ ମା ଲକ୍ଷ୍ମୀ।